ବାଲେଶ୍ୱର ଜିଲ୍ଲା ଖଇରା ଓ ସିମୁଳିଆ ବ୍ଲକ ବିଜେପି ପକ୍ଷରୁ ଆଜି ଏକ ବିଶାଳ ଗଣଧାରଣା ଦିଆଯାଇଛି। ବିଜେପି କର୍ମୀମାନେ ଦିବା 11ଟା 30 ମିନିଟ୍ରେ ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରୁ ଏକ ରାଲି ବାହାରି ବ୍ଲକ ଓ ବଜାର ପରିକ୍ରମା ପରେ ସିମୁଳିଆ ଥାନା ସମ୍ମୁଖରେ ଗଣଧାରଣା ଦେଇଥିଲେ। ମହାଜମି ଦୁର୍ନୀତିରେ ଲିପ୍ତ ପୂର୍ବତନ ଜିଲ୍ଲା ପରିଷଦ ତଥା 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ସ୍ୱାମୀ କ୍ଷିତୀଶ କୁମାର ମହାନ୍ତିଙ୍କ କଳା କାରନାମା ଉପରେ ପୁଲିସ ନିରବଦ୍ରଷ୍ଟା ସାଜିଥିବା ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ବରିଷ୍ଠ ବିଜେପି କର୍ମୀମାନଙ୍କୁ ମିଥ୍ୟା ଦୋଷାରୋପ କରି ଜେଲ୍ ପଠାଇବା, ସିମୁଳିଆ ଆଇଆଇସି ବିଜେଡି କର୍ମୀମାନଙ୍କୁ ଅଗ୍ରାଧିକାର ଦେବା ଆଦି ବିଭିନ୍ନ ଦାବି ନେଇ ଏହି ଗଣଧାରଣା ଦିଆଯାଇଥିଲା। ପଥପ୍ରାନ୍ତ ସଭାରେ ଐର ଖାରବେଳ ସ୍ୱାଇଁ, ମନସ୍ମିତା ଖୁଣ୍ଟିଆ, ପଦ୍ମଲୋଚନ ପଣ୍ଡା, ରମେଶ ଚନ୍ଦ୍ର ସାହୁ ଓ ଅନ୍ୟାନ୍ୟ ବରିଷ୍ଠ ଓ କନିଷ୍ଠ ବିଜେପି କର୍ମୀମାନେ ନ୍ୟାୟ ପାଇଁ ଦାବି ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଶେଷରେ ଗଣଧାରଣାରେ ସାମିଲ ଥିବା କର୍ମୀମାନେ ବାଲେଶ୍ୱର ଜିଲ୍ଲା ଏସ୍ଡିପିଓ ଓ ସଦରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସିମୁଳିଆରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।